ଖରାପ ପରୀକ୍ଷା ଫଳାଫଳକୁ ନେଇ କଲେଜ ସମ୍ମୁଖରେ ଧାରଣାରେ ଛାତ୍ରଛାତ୍ରୀ। ଯୁକ୍ତ ୩ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ତୃତୀୟ ସେମିଷ୍ଟାରର ଫଳାଫଳକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରଛାତ୍ରୀ। ଉଦଳା କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁକ୍ତ ୩ ଛାତ୍ରଛାତ୍ରୀ। ଯୁକ୍ତ ୩ ତୃତୀୟ ସେମିଷ୍ଟାରରେ ହୋଇଥିବା ପରୀକ୍ଷାରେ କଲେଜର ପ୍ରାୟ ଅର୍ଦ୍ଧାଧିକରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଇଂରାଜୀରେ ଫେଲ୍ ହୋଇଛନ୍ତି, ଯାହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ତେବେ କଲେଜ ପକ୍ଷରୁ ତୁରନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଇଂରାଜୀରେ ପାସ୍ କରାଯିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀ। ସେମିଷ୍ଟାର ସମୟରେ ଇଂରାଜୀ ପରୀକ୍ଷାରେ ଆସିଥିବା ପ୍ରଶ୍ନର ପାଟର୍ନ ଭୁଲ ଥିବା ଏବଂ ସିଲାବସ୍ ପରିବର୍ତ୍ତନ କରାଯାଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରାଯାଇନଥିଲା, ଯାହାଫଳରେ ପ୍ରାୟତଃ ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ଫେଲ୍ ହୋଇଛନ୍ତି। ତେଣୁ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପାସ୍ ମାର୍କ ଦିଆଯିବା ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏହି ଦାବି ସମୂହ ପୂରଣ ନ ହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
କମ୍ୟୁନିକେଟିଭ ଇଂଲିଶରେ ପାସ୍ ମାର୍କ ଦିଆଯାଉ।
ଛାତ୍ରଛାତ୍ରୀଙ୍କ ଫେଲ୍ ହେବା ପଛରେ ୟୁନିଭର୍ସିଟି ଏବଂ କଲେଜର ଭୁଲ ରହିଥିବା କହିଛନ୍ତି ଛାତ୍ରଛାତ୍ରୀ।
ଆମର ଯେଉଁ ଥାର୍ଡ଼ ସେମିଷ୍ଟର କମ୍ୟୁନିକେଟିଭ୍ ଇଂଲିଶ ଏକ୍ଜାମଟା ହେଇଥିଲା, ତ ସେଥିରେ ଆମର ଏମିତି ମାନେ ଆଗରୁ ପୂର୍ବ ବର୍ଷ ତ ଏକ୍ଜାମ୍ ହେଇନଥିଲା, ତ ଆମେ ଭାବିଲୁ 2 ମାର୍କିଆ, 3 ମାର୍କିଆ ଏମିତି ଲଙ୍ଗ କ୍ୱେଶ୍ଚନ୍ ଫଙ୍ଗ କ୍ୱେଶ୍ଚନ୍ ପଡ଼ିବ ସବୁ। କିନ୍ତୁ ଆମକୁ କଲେଜ ବି ଇନଫର୍ମ କରିନି କି ଏମିତି 1 ମାର୍କିଆ କି 2 ମାର୍କିଆ ଏମିତି ଗ୍ରାମାଟିକାଲି କ୍ୱେଶ୍ଚନ୍ ଏମିତି ଆସିବ ବୋଲି। ତ ମାନେ ଏକ୍ଜାମ୍ ହଲ୍କୁ ଗଲାବେଳକୁ ଜାଣିଲୁ ଯେ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଇଛି। ତ ୟୁନିଭର୍ସିଟି ବି ସେଇଟା ଜଣେଇବା ଦରକାର ଥିଲା ଯେ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେବା ଦରକାର, ଏମିତି ହେବ ବୋଲି। ତ ଆମ ଦାବି ହେଉଛି କି ଆମକୁ ଜଷ୍ଟ ପାସ୍ ମାର୍କ ହେଲେ ବି ଦିଆଯାଉ। କ'ଣ କରିବା, ସେଇ ବସିବା, ଧାରଣାରେ ବସିବା ଯେତେ ପର୍ଯ୍ୟନ୍ତ ନ ଶୁଣିଛନ୍ତି। ଆଉ
ଆମର ଆଜି ଏଠି ବସିବାର କାରଣ ଏଇକି ଯେ ଆମ +3 ଥାର୍ଡ଼ ସେମିଷ୍ଟାର ଇଂଲିଶର ମାର୍କ ସବୁ ଛୁଆ ଅଧିକାଂଶ 75% ଛୁଆ ଆମ ଇଂଲିଶର ଫେଲ୍ ହେଇଛନ୍ତି। ଯେହେତୁ ଆମକୁ ୟୁନିଭର୍ସିଟି କିଛି ଜଣେଇନି, ପ୍ୟାଟର୍ନ କେମିତି କ୍ୱେଶ୍ଚନ୍ ପଡ଼ିବ କି କିଛି କହିନାହାନ୍ତି। ଯେହେତୁ ସାର୍କୁ ଆମେ ଇଂଲିଶ ସାର୍କୁ ପଚାରିଲେ, କହିଲେ ସେମାନେ ସବୁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, 1 ମାର୍କିଆ, 2 ମାର୍କିଆ, 5, 7 ମାର୍କିଆ ଏମିତି ପଡ଼ିବ କହିଲେ। କିନ୍ତୁ ଆମେ ଯେତେବେଳେ ଗଲୁ, କ୍ୱେଶ୍ଚନ୍ ହଲ୍କୁ ଗଲୁ, ସେତେବେଳେ ଦେଖିଲୁ 1 ମାର୍କିଆ, 2 ମାର୍କିଆ ପଡ଼ିଛି। ସେଇଠୁ ସବୁ MCQ question ପଡ଼ିଛି। ରେଜଲ୍ଟ ଏଇଥିପାଇଁ ଖରାପ ଯେ ଯେହେତୁ ଆମେ ପଢ଼ିକି ଯାଇଛେ ଗୋଟେ ବିଷୟ। ଆମ ଡିମାଣ୍ଡ ହେଉଛି ଯେ ଆମକୁ ଇଂଲିଶର ଜଷ୍ଟ ପାସ୍ କରିଦିଆଯାଉ।
Bureau report, Spot Live India.